ତ ସାଙ୍ଗମାନେ, ଇଟିକାର ଭ୍ୟାକୁମ୍ ମରା ଚାଲିଛି ହେଲା। ବହୁତ ଦିନ ପରେ ଆସିଛି ଇଟିକା, ମାନେ ସବୁ ଗାଡ଼ି ଆଇଛି କିନ୍ତୁ ଇଟିକା ଆସିନି। ଇଟିକା ଆସିବା ଫାର୍ଷ୍ଟ ଟାଇମ୍ ଆସିଲା ଆମ ଦୋକାନକୁ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବ୍ଲଗ୍ ଡେରି ନ କରିକି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଏବେ ଖାଇ ପିଇ ସାରିଲିଣି, ରେଡ଼ି ହେଇକି ବାହାରିନି ଯିବା ପାଇଁ ଦୋକାନ। ତ ଦୋକାନରେ ଯାଇ ପହଞ୍ଚିଲା ପରେ ଦେଖା ହେବ। ଚାଲ, ଆଉ ଡେରି କରିବାନି। ବର୍ତ୍ତମାନ ଟାଇମ୍ ହେଇଛି 8:55। ହେଲା, ଏବେ ଯିବା ଚାଲ। ଆସିକି ଦୋକାନରେ ପହଞ୍ଚିଗନି ଆଉ ଇଲେକ୍ଟ୍ରିକ୍ ରିଡ଼ିଂ ଆସିକି ଦେଖି ସାରିନି। ବର୍ତ୍ତମାନ କାଲି ରାତିରେ ଯେଉଁ R15ଟା ଥିଲା, R15 ଧୁଆ ଚାଲିଛି। R15 ଧୁଆ ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ବେଲୁନ ଆସିଲା। ଏପଟର ବାଇକ୍ ପୋଛା ପୋଛି ଚାଲିଛି, ଚାଲି ତାକୁ ପଲିସ୍ ନ କରୁଛି। ସେପଟେ ବେଲୁନ ଭ୍ୟାକୁମ୍ ଯାଉଛି। ହଁ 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 ହଁ, ମାରିବ। ସରିଯାଇଛି ନା କ'ଣ? ଟାୟାର ପଲିସ୍ ସରିଯାଇଛି ନା କ'ଣ? ନା ନା, ୟା ଦେହରେ କିଛି ନୁହଁ। ଏ ଟାୟାର ପଲିସ୍ ଖାଲି ଏଇଟା ମାରିବ ଆଉ ପ୍ଲାଷ୍ଟିକର ଗ୍ୟାସ୍ ଗୋଟେ ପଲିସ୍ ମାରିବ। ଏଇ ଯେଉଁ ପ୍ଲାଷ୍ଟିକ ମାନେ, ଏଇ ପ୍ଲାଷ୍ଟିକ ନା, ଏଇ ବ୍ଲାକ୍ ପ୍ଲାଷ୍ଟିକ ଗ୍ୟାସ୍ ବୋର୍ଡ଼ କତି କ'ଣ ନାହିଁ, ବିକ୍ରି ନାହିଁ, ବନେଇ ଦେଉଛି ର। ମାନେ ଗାଡ଼ି ଧୁଆ ସରିଲାଣି, ଗାଡ଼ି କାଢ଼ି ନେବା, ପୋଛାପୋଛି କରିବା। ସେ ଗାଡ଼ିରେ ସ୍କ୍ରାଚ୍ ହେଇଛି ଦୁଇ ଜାଗା, କଲର୍ ମରା। ତ ସାଙ୍ଗମାନେ, ଏବେ ଡ୍ୟାସ୍ ବୋର୍ଡ଼ ପଲିସ୍ ମରା ହେଉଛି।
କହୁନୁ ତୁ କ'ଣ ପାଇଁ ବାର ବାର ଫୋନ୍ ଚାଲ ଖେଚି। ନା, ଆମ କସେଳ ଅଛି ଯୋଉଭଳିଆ ଏଇ ଯୋଉ ଭାଇ ବୋଉ।
ସିଏ ସେଇ ଷ୍ଟାଣ୍ଡାର୍ଡ଼ ତା ଲେବୁଲର ଝିଅ ପିଲାଙ୍କ ସହିତ କଥା ହଉଛ ନା କ'ଣ? ଆମରି ଭଳିଆ ମୁଣ୍ଡା ଇଏ।
ତା ଲେବୁଲ କଥା ତ ଆମେ କହୁଛୁ, ଆମ ଲେବୁଲ କଥା କହୁଛୁ।
ଆଉ ତୁ
ସେ କଥା କହୁନି, ମାନେ ସେ ଯୋଉ କଥା ତ ଭାଇ ରହୁଛି ସେ ପାଖର କ'ଣ କହୁଥିବୁ?
ଭାଇ ରହୁଛି, ସେ ଭାଇକି ରେସପେକ୍ଟ ଦେବା ପାଇଁ ସେ ଇଆଡ଼କୁ ପଳେଇ ଯାଉଛି। ଆମ ଭଳିଆ ନା ବଡ଼ ଭାଇ ବସିଥିବ, ହଁ କୁହ ଜ୍ଞ।
ନା, ସିଏ ରେସପେକ୍ଟ ଦେବା ପାଇଁ ସିଏ କହୁଥିବ ନା, ସେ ତ ତାକୁ ପାଟି କରୁଥିବ ନା, ମୋ ଭାଇ ତୁ କ'ଣ ପାଇଁ ବାର ବାର ଫୋନ୍ କରୁଛୁ?
ସିଏ କ'ଣ ବାର ବାର କଲ୍ କରୁଥିବେ ନା? ତାଙ୍କର ଆଉ କାମ ନାହିଁ, ସେ ବାର ବାର କଲ୍। ଆମ ଓଡ଼ିଶା ଯେମିତି ଝିଅ ଗୁଡ଼ା ମରୁଛନ୍ତି ବା ଟୋକାଙ୍କ ଇଏ ଦେଖି, ଓଡ଼ିଶା ଝିଅ ହେଇଛି ନା କ'ଣ ଗପିଆ ନେଇ ମରିବେ। ତାଙ୍କ ଏଠିକା ତାଙ୍କର ହେଉଛି ଗପା ଗପି ସେମିତି ଅଧେ ନାହିଁ, ଲଭ୍ ଏତେ ସଂଖ୍ୟା ନାହିଁ।
ଯୋଉଭଳିଆ କ'ଣ ସିଏ ହଉଛି?
ହୁଁ। କିଏ?
6ଟାରେ ଉଠିଲା।
କାମ ସରିଗଲା। ଗାଡ଼ିରେ ହେଉଛି ଡୋର, ଦୁଇଟା ଡୋର ହେଉଛି କ୍ରାଚ୍ ଥିଲା। ତ ଆପଣଙ୍କୁ ଦେଖାଉଛି କଲର୍ ମାରି ଦେଇଛି ହେଲା। ମାନେ ଏଇଟା ଦେଖ, କଲର୍ ମାନେ ଗାର ଭଳିଆ କ୍ରାଚ୍ ହେଇଥିଲା, ଏଟା ଟିକେ ରିପ୍ରିଣ୍ଟ ହେଇଗଲା। ଆଉ ଗୋଟେ ଡୋର ସେପଟରେ ଅଛି। ଆଉ ଗୋଟେ ଏଇଟା ଏଇ ଦେଖ, ଜଣା ପଡ଼ୁଛି କି ନାହିଁ ଦେଖ, ଜାଣିପାରୁନି। ତ ଏବେ ଗାଡ଼ିର କାମ ସରିଗଲା। ତ ଗାଡ଼ି କଷ୍ଟମରକୁ ଫୋନ୍ କରିକି କହିଦେବା, ଗାଡ଼ି ତାଙ୍କର ଆସିକି ନେଇକି ଯିବା। ଆଉ କାଲିଆ ଭଳିଆ ନା, କାଲି ତୁ 6ଟା ଖଣ୍ଡେ ଧୁଆ ହେଲାଣି। ତ ସାଙ୍ଗମାନେ, ଏବେ ଗୋଟେ ଆସିଲା ସନେଟ କିଆର। ତ ଗାଡ଼ି ରାଜୁ ତାର ଭ୍ୟାକମ୍ ମାରୁଛି। ହଁ ହଁ, ତ ଏ ଗାଡ଼ିଟା କାଢ଼ିକି ଏପଟକୁ ଫେର ପାର୍କିଂ କରିବାକୁ ପଡ଼ିବ। ଏଠି ମ୍ୟାଟ୍ ଧୁଆ ଶୁଖା ହେଲାଣି, ଏପଟେ ଭ୍ୟାକମ୍ ମରା ଚାଲିଛି। ଦି ଜଣ ଗଳି ପଡ଼ି କ'ଣ ଶୋଇ ଯାଉଛ ନା କ'ଣ? ତ ସାଙ୍ଗମାନେ, ଏବେ ଗୋଟେ ଗାଡ଼ି ଆସିଥିଲା ଅଲକରାସ, ତ ରେଟ୍ ପୋଷେଇଲାନି, ସେ ଗାଡ଼ି ରିଟର୍ନ ପଳେଇ ହେଉଛି। ତ ସାଙ୍ଗମାନେ, ଗାଡ଼ି ଏବେ ଅଟୋମେଟିକ୍ ଲଗେଇ ଦେଇଛି, ଚକା ଫକା ଧୁଆ ଚାଲିଛି, କଷ୍ଟମର ୱେଟ୍ କରିକି ଅଛି। ଥିଲା କେଟା, ତ ଏଟା ଉପରେ ବଡି ମାନେ ଧୁଆ ହେବ, ଭ୍ୟାକମ୍ ମୋର ଲଗେଇ ଦେଇଛି। ଭ୍ୟାକମ୍ ସରିଲା ପରେ ଆନା ତାର ପୁରଉଛି ଅଟୋମେଟିକ୍। ସାଙ୍ଗମାନେ, ଗାଡ଼ି ଚକା ଧୋଇ ସାରିଲିଣି, ଦୁଇଟା ଗାଡ଼ି ସାଙ୍ଗେ ସାଙ୍ଗେ।
ତ ସାଙ୍ଗମାନେ, ଏବେ ଆନାର ମୋର ଯାଉଛୁ ଗୋଟେ ଗାଡ଼ି ପିକଅପ୍ କରିବା ପାଇଁ ଆପାର୍ଟମେଣ୍ଟକୁ।
உள்ள போட்டுருச்சு வண்டியை.
இந்த ஆளை நான் வண்டி பட்டா நம்ம சிட்டி.
இல்லைன்னா இங்கே கொண்டு வந்து.
ତ ସାଙ୍ଗମାନେ, ଏବେ ଆସିକି ଆପାର୍ଟମେଣ୍ଟରେ ଆମେ ପହଞ୍ଚିଗନୁ। ଦେଖ, ଆପାର୍ଟମେଣ୍ଟ ଭିତରକୁ ଆମେ ପଶିଯାଇଛୁ ଆନାର ମୋର। ଏବେ ସିକ୍ୟୁରିଟି ପାଖରେ ଚାବି ନେଇକି, ତ ଗାଡ଼ି କେଉଁଠି ପାର୍କିଂ ଅଛି ଆମେ ଜାଣିନୁ, ପାର୍କିଂ ନମ୍ବର ସିକ୍ୟୁରିଟି ପଚାରିକି ନେଇକି ଯିବା ଆଉ।
என்னாச்சு? சரி, இது ஆனால் 402 அன்னைக்கு சாவி வாங்கி போனோம்லங்க சூர்யா, அவர் இன்னொரு சாவி கொடுத்துருப்பாரு, கார் சாவி கொடுத்துருப்பாரு.
ஆமாம்.
அது எடுத்து போகணும். என்ட்ரி பண்ணணுமா?
இந்த
இருக்காங்க.
ତ ସାଙ୍ଗମାନେ, ଏବେ କାର ଚାବି ନେଇକି ଯାଉଛୁ ଗାଡ଼ି ପାର୍କିଂ ପାଖକୁ। ତ ଗାଡ଼ି ପାର୍କିଂ କେଉଁଠି କରୁଛନ୍ତି ଆମେ ଜାଣିନୁ, ନମ୍ବର କହିନୁ, କହିଲା ସିକ୍ୟୁରିଟି। ତ ସାଙ୍ଗମାନେ, ଏଇଟା ହେଉଛି ସେଇ ଗାଡ଼ି। ତ ଆନା ତାର ଗାଡ଼ି ନେଇକି ଏବେ ବାହାରିବ ଯିବା, ମୁଁ ମୋର ଯିମି ପଛରେ ଆଉ। ହଁ, என்ன வண்டி அங்கே நிற்கட்டுமா? இல்லை, நான் வந்து பார்க்குறேன். ଏଇଟା ଆସିନୁ ପିକଅପ୍ କରିକି ନେଇକି ଗନୁ ଗାଡ଼ି। ତ ଆନା ତାର ଗାଡ଼ି ନେଇକି ଯାଉଛି, ମୁଁ ମୋର ବାଇକ୍ ଯାଉଛି ନେଇକି। ନେଇକି ଆନା ଏବେ ଆସିକି ଆସୁଛି, ମୁଁ ମୋର ଆସିକି ପହଞ୍ଚୁନି ଆଗୁଆ। ହେଲା, ଗାଡ଼ି ନେଇକି ଆସୁଛି ଭେଣ୍ଟୋସ୍। ଗାଡ଼ି ଏବେ ଆନା ଆଣିକି ନଗଲା। ବସ୍ ବସ୍। ମାନେ ଭ୍ୟାକ୍ୟୁମ୍ ଏବେ ମରା ଚାଲିଛି ଗାଡ଼ିର। ତ ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଲା ପରେ ନେଇକି ଅଟୋମେଟିକ୍ ପୁରେଇକି ଟାୟାର ଫାୟାର ସଫା ହେବ। ଆଉ ସେପଟେ ମେଟ୍ ୱାଶ ହେଉଛି, ମେଟ୍ ଆଣି ତା ଶୁଖେଇଲାଣି। ତଳେ ପକେଇଦେ, ତଳେ ପକେଇଦେ, ଶୁଖିଯିବ ସେ ରବର ବ୍ୟାଣ୍ଡ। ଓଇ, ତଳେ ପକେଇଦେବେ। କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ? କ'ଣ କରିଦେବୁ? ହଁ, ରବର ମ୍ୟାଟ୍ ସାଙ୍ଗେ ସାଙ୍ଗେ ଶୁଖିଯିବ। ତୁ ଖରା ନହେଲେ ପାଣି ଟାଣି ନେବ, ଜାଣିଛୁ ନା? ତଳ ଗରମ, ଉପରେ ଗରମ, ମୁଁ ହେଇଗନି ଗରମ। ଗୋଟେ ଟୋକା ଭେକ ମାରୁଛି ଦେଖ, ଗାଡ଼ି ଡିଗିରେ ବସି। ଏଇଭଳିଆ କିଏ ଭେକ ମାରୁଥିବ? ଯୋଉଠି ଗାଡ଼ି ଫାଡ଼ି କିଏ ଧୋଉଛ, ତୁମେ ଯଦି ଭିଡ଼ିଓ ଦେଖୁଥିବ ଟିକେ କହିବେ, ଏଇଭଳିଆ ଷ୍ଟାଇଲ୍ କିଏ ଭେକ ମାରୁଛ କି? ପକେଇ ଦଉନୁ ଗାଣ୍ଡି ମୋର। ଆଉ ପକାନା, ପୁରା ପକାନା। କ'ଣ ହବ? ନିଶ୍ୱାସ ବନ୍ଦ ହେଇଯିବ। ଏଇଠି ମାର, ଏ ବିଲ୍ଡିଂର ଚଲଉଥିବୁ, ବାହାରି ପାରୁନି। ଏଠି ପୁରା ଚଢ଼େଇ ଦେନି, ଇଞ୍ଜିନ୍ ପ୍ରେସର ମରା ଚାଲିଛି। ତ ସେ ଦୁଇ ଜଣ ଖାଇବାକୁ ଗଲେ, ୟାର ମୋର ଆମେ ଅଛୁ ହେଲା। ୟାର ମୋର ଏବେ ଅଛୁ। ସେ ଆମେ ଇଏ ଗାଡ଼ିଟା ଦୁଇ ଜଣ କରିବୁ, ସେ ଦୁଇ ଜଣ ଖାଇବା, ଖାଇକି ଆସିଲା ପରେ ଆମେ ଖାଇବାକୁ। ସାଙ୍ଗମାନେ, ଗାଡ଼ି ଧୁଆ ସରିଗଲା ଆମର। ଆଗ ଟିକେ ପାଣି ଟିକେ ମାରିଦେଉଛି, ମାରିଦେଲେ ଗାଡ଼ି ତୁ ଅନାନି କାଚ ପୋଛି ଦବୁ, ବୁଝିଲୁ? ମୁଁ ବଡି ପୋଛି ଯାଇଥିନି। ସରିଗଲା। ଏବେ କାମ ସରିଗଲା। ସେ ଦୁଇ ଜଣ ଖାଇକି ଆସିକି ଇନୋଭାଟା ମ୍ୟାଟ୍ କାଢ଼ିକି ଭ୍ୟାକ୍ୟୁମ୍ ମାରୁଛି ଜଣେ, ଜଣେ ତା ମ୍ୟାଟ୍ ୱାଶ୍ କରୁଛି।
ହେଲା, ଗାଡ଼ି ଧୋଇବା ଭାରି କଷ୍ଟ। ସାଙ୍ଗମାନେ, ଇନୋଭାର ଏଠି ଚକା ଧୁଆ ଚାଲିଛି। ଏଇବା
କେତେ ପ୍ରକାର ଗାଡ଼ିରେ କେତେ ରକମ ଦଉଛି।
ହେରା କମ୍ପାନୀ ଅଲଗା ଅଲଗା ନଦେନେ ଫେରେ ଇଏ ହେବ। ଆଉ ଟିକେ ଗାଡ଼ି ଆଗକୁ ଆସିଥାନ୍ତା। ମାନେ ଇଏ ଗାଡ଼ିର ଭେକମ୍ ମରା ସରିଲାଣି, ଇନୋଭାଟା ଏଠି ଧୁଆ ଚାଲିଛି। ତ ଇଏ ଗାଡ଼ିଟା ଟିକେ ଆଗକୁ ଦେଇଦେନେ ଇନୋଭାଟା ଆଣିକି ଆନା ପକେଇବ। ଧୁଆ ସରିଗଲା, ଭେଣ୍ଟଟା ଏଠି ଭେକମ୍ ମାରିକି ରଖିଦେଇଛି। ଏଠି ତାର ମ୍ୟାଟ୍ ପଡ଼ିଛି। ଡବଲ ଡବଲ ତା ଲୋକଟା ଡବଲ। ତ ଏଠି ତାର ଇଏ ତାର ରହିଛି ମ୍ୟାଟ୍, ତା ମ୍ୟାଟ୍ଟା ଧୋଇକି ଶୁଖେଇ ଦେଇକି ସାରିଲା ପରେ ସେ ଗାଡ଼ି ପୁରିବ। ମ୍ୟାଟ୍ ଧୁଆ ସରିଗଲା, ଏପଟେ ଇନୋଭା ପୋଛାପୋଛି ଚାଲିଛି। ଏଟା ଟାୟାର ଫାୟାର ୱାଶ୍ କରିମି ଆଉ। ସାଙ୍ଗମାନେ, ଇଞ୍ଜିନ୍ ପ୍ରେସର ମରା ସରିଗଲା। ବର୍ତ୍ତମାନ ବଡି ଚାରିଟା ଚକା ଧୋଇବା। ଏପଟେ ଇନୋଭା ପୋଛା ଚାଲିଛି। ଇନୋଭାର ଇନଷ୍ଟାଣ୍ଟ ଭ୍ୟାକ୍ସ ଅଛି, ଭାରି ଲେଟ୍ ହେବ। 3ଟା, 3:30 ହେଲା, ସେ ଗାଡ଼ି ତାର ପୋଛା ଚାଲିଛି। ଆଉ ଗୋଟେ ସୋରୁମ୍ ଗାଡ଼ି କେଟା ଆସୁଛି। ମୁଁ ବର୍ତ୍ତମାନ ଖାଇଥିଲୁ, ଖାଇକି ଆସିଲା ପରେ ସେ ସୋରୁମ୍ ଗାଡ଼ି ଧୁଆ। ତ ସାଙ୍ଗମାନେ, ସୋରୁମ୍ ଗାଡ଼ି କେଟାର କାମ ସରିଯାଇଛି, ବଡି ୱାଶ୍। ତ ତାଙ୍କ ଦୁଇଟା ସେଲ୍ସମ୍ୟାନ୍ ଆସିଛନ୍ତି। ତ ସେପଟରେ ଆଉ ଗୋଟେ ସେଇ ସୋରୁମ୍ ଗାଡ଼ି ଭେନ୍ୟୁ ବି ବାହାର ମାନେ ଆନା ତାର କାଢ଼ିକି ନେଇକି ଆସୁଛି। ତ ଗୋଟେ ଗାଡ଼ି ସରିଗଲା, ଆଉ ଗୋଟେ ଗାଡ଼ି ତାଙ୍କର ଲାଗିଛି ହେଲା। ଭେନ୍ୟୁ କାମ ସରିଗଲା। ତାର ଗୋଟେ ଇଟିକା ଆସୁଛି, ଏପଟେ ଗୋଟେ ଡିଜର ଅଛି।
ଏଠିକା ମ୍ୟାଟ୍ ଫ୍ୟାଟ୍ କାଟିଦେବା। ରୁମ୍ ଗାଡ଼ି ଏବେ ରେଡ଼ି ହେଇଗଲା। ମୁଁ ଏବେ ଇଟିକାରେ ଅଛି। ଇଟିକାଟା ନେଇ ଭ୍ୟାକ୍ୟୁମ୍ ଲଗେଇବି। ସେଠି ଡିଜାୟାର ତାର ରହିଛି ହେଲା। ତ ସାଙ୍ଗମାନେ, ଇଟିକାର ଭ୍ୟାକ୍ୟୁମ୍ ମରା ଚାଲିଛି ହେଲା। ବହୁତ ଦିନ ପରେ ଆସିଛି ଇଟିକା, ମାନେ ସବୁ ଗାଡ଼ି ଆଇଛି କିନ୍ତୁ ଇଟିକା ଆସିନି। ଇଟିକା ଆସିବା ଫାର୍ଷ୍ଟ ଟାଇମ୍ ଆସିଲା ଆମ ଦୋକାନକୁ। ତ ସେଇଟା ଭ୍ୟାକ୍ୟୁମ୍ ମରା ସରିଲା ପରେ ମୁଁ ଏଟାକୁ ମ୍ୟାଟ୍ ଫ୍ୟାଟ୍ କାଟି ଦେଇଛି, ଏଟାକୁ ମାରିବି। ଏଠି ଉଗୁରି ହେଇକି ଭ୍ୟାକ୍ୟୁମ୍ ମରା ହେଉଛି। ତମ ଗାଣ୍ଡି ଫାଟୁନି ରେ କାମର, କାମର ତମ ଗାଣ୍ଡି ଫାଟୁନି କିରେ ବୁଢ଼ା? ମୁହଁ ଶୁଖିଗଲାଣି।
ଗାଡ଼ି ହବନି।
ର, ଶନି ଦଶା ପଡ଼ିଛି, ଶନି ଦଶା ପଡ଼ିଛି। ଝିଟି ପିଟି ପଇଲା କାହିଁକି ଭାତର? ଝିଟି ପିଟି କାହିଁକି ପଇଲା ଭାତର?
ପଛ ଗୁଡ଼ାକ।
ପଛପଟ ମାରିଦେ, ବନ୍ଦ କାହିଁକି ପଡ଼ିବ?
ପଛ ଗୁଡ଼ାକ ଆଇଛି। ଭଲ ଭଲ କାମ।
ଆମେ କେତେ ବସୁଥିଲେ ନୁହଁ, ବସି ବସିକି ମୁଁ ଶୋଇ ପଡ଼ୁଥିଲୁ କମ୍ପ୍ରେସର ରୁମ୍। ତ ସାଙ୍ଗମାନେ, ପଛ ଆଗପଟ ମଝି ସବୁ ସରିଗଲା ଭ୍ୟାକ୍ୟୁମ୍। ତ ବ୍ୟାକ୍ ସାଇଡ଼୍ ଏବେ ଭ୍ୟାକ୍ୟୁମ୍ଟା ମାରୁଛି। ମାରି ସାରିଲା ପରେ ଏପଟେ ମ୍ୟାଟ୍ ଧୁଆ ହେଉଛି। ରଖ। ମାନେ ଇଟିକାର ତାର ଚକା ୱାଶ ଚାଲିଛି। ଚକା ଧୁଆ ଚାଲିଛି। ମାନେ ଇଟିକାର ୱାଶ ହେଇକି ଏଠି ପୋଛାପୋଛି ଚାଲିଛି। ଏଠି ଡିଜାରଟା ପୁରେଇ ଦେଇକି ଆଇଛି। ଟାଉଲ ଉଦା ଶୁଖୁନାହିଁ, ପାଗ ପୁରା ଇଏ କରିଦେଇଛି।
ତାପରେ ଆମର ଯୋଉ ପିଲା ଅଛନ୍ତି, ସେ ଏ କ୍ଲାସ୍ ପିଲା।
ପୁରା ଏ କ୍ଲାସ୍, ପୁରା ଟ୍ରେନିଂ ନେଇକି ଆଇଛନ୍ତି ଆଉ ମା ପେଟରୁ। ଆଉ ସାଙ୍ଗମାନେ, ଡିଜାରକୁ ମୁଁ ଏକଲା ଧୋଇ ସାରିଲିଣି। ତାପରେ ସେମାନେ ତାଙ୍କର ତିନି ଜଣ ପାଣି ପଡ଼ୁଛି। ସେମାନେ ତିନି ଜଣ ତାଙ୍କର ଇନୋଭାଟାକୁ ପୋଛାପୋଛି ସରିଆ ସରିଆ ହେଇଗଲାଣି। ସେଟାକୁ ମୁଁ ଧୋଇ ସାରିଲିଣି, କାଢ଼ିକି ନେମି, ନେଲେ ସେ ପୋଛାପୋଛି କରି ପଲିସ୍ ଫଲିସ୍ ମରା ହେବ। ସାଙ୍ଗମାନେ, ଏ ଡିଜାରଟାକୁ ମୁଁ ଧୋଇ ସାରିଲିଣି ଏକଲା। ସେ ତିନି ଜଣ ତାଙ୍କର ଇଟିକାଟାକୁ ପୋଛାପୋଛି କରୁଛନ୍ତି, ତାଙ୍କର ସରିଆ ସରିଆ ହେଇଗଲାଣି ହେଲା। ତ ଏଟାକୁ ମୁଁ ଏବେ କାଢ଼ିମି। କାଢ଼ି ସାରିଲା ପରେ ତାଙ୍କୁ ଦେଲେ ପୋଛାପୋଛି କରିବେ। ଆଉ ଇନୋଭାଟା ରହିଛି, ଇନଷ୍ଟଣ୍ଟ ଭ୍ୟାକ୍ସ ପଲିସ୍ ମରା ହେବ। ସେ କଷ୍ଟମରଙ୍କର ବାହାଘର କାଲି ହେଲା। ଗାଡ଼ି ପାଣି ମରା ସରିଗଲା ସାଙ୍ଗମାନେ, ଏବେ ଗାଡ଼ି କାଢ଼ିକି ନେବା। ସାଙ୍ଗମାନେ, ଏ ଗାଡ଼ି ଡିଜାୟାର କେତେ ବାଟ ଗଲା? ଡୋର୍ ସାଇଡ଼୍ ପୋଛା ହେଇଛି ନା?
ଏଇଟା ଏଇଠି ପଡ଼ିବ।
ହଁ, ଏଇଟା ଏଇଠି।
ସେଠିକି ଯାଉ।
ନା ଭାଇ, ତ ସବୁ ମଝିରେ ସେଠି ନଥିଲା ମେଟ। ନଥିଲା ମେଟ।
ଏଇଟା ମଝିରେ ପଡ଼ିବ।
ମଝିରେ ପକଡ଼ିଛି ତାହେଲେ ପକା ପକା।
ତାହେଲେ ପକା ପକା ମାନେ କ'ଣ?
କ'ଣ କହୁଛି ହେଲା, ପକା ପକା ମାନେ ସେଟା ଚଉଡ଼ା ଅଧିକ ଦେଖାଯାଉଛି ନା କ'ଣ? ଜାଗା ହବ ସେଠି। ଫୋଲ୍ଡିଂ କର ସେଇଟା, ଆଗକୁ ଦେ। ଟେକ୍ କ୍ଲାମ୍ପ, ତଳେ କ୍ଲାମ୍ପ ଅଛି ଦେଖ। ଲିଭର ପକା। ଆଉ ଯିବନି, ଆଉ ଯିବନି, ଯିବନି ଲ।
ଆସିବନି କ'ଣ ମାଟିଟା ମନ।
ଇସ୍। हाँ, नहीं। क्या करिस तू, क्या नहीं करिस?
ମାରେ ଦିଆ।
ତା ସେଇ ଜରିଟା ଡିଗିରେ ଆଣି ପୁରେଇବୁ, ଏ ଯୋଉ ଜରି।
କୋଉ?
ସେ ଜରି। ଏଇଟା ପୁଛିଥିଲା ନା। ତ ସାଙ୍ଗମାନେ, ଆଉ ଗୋଟେ ଗାଡ଼ି ଆସିଛି ଏପଟରେ, ଏବେ ମରା। ଏ ଗାଡ଼ି ହେଉଛି ଘଷା ଘଷି ଏବେ ସଇଲା। ତ ଏବେ ଅଣ୍ଡର ଚେଷ୍ଟା ମରା ହବ। ଗାଡ଼ି ଯେତେଟା ହେଲା ରାତି 10ଟା ପର୍ଯ୍ୟନ୍ତ କରିବ। ରେ, କ'ଣ କହୁଛୁ କି ରେ? ହେ ରେ, ଦେଖିବି ରେ ତତେ, କିସଟା କରିବୁ? ତ ଶାଳିକି ମୁଁ ବାହେବି କାଳେ।
ତୋହରି ତ ଗୋଟେ ଶାଳୀ ରଖିଛୁ ଆଉ, ସୁନା ହୀରା ମୁଣ୍ଡା ଶାଳୀ ଆଉ।
ବ୍ୟାଙ୍କର ଅଛି।
ତ ଶାଳୀ ଫାଙ୍କା ଅଛି ନା ଏଙ୍ଗେଜମେଣ୍ଟ ଅଛି? ତ ଶାଳୀ ଫାଙ୍କା ଅଛି ନା ଜାମ୍ ଅଛି?
ମୁଁ ଜାଣିନି, ଏଇଟା ସିଏ ପିଟା।
ଗାଡ଼ି ସରିଗଲାଣି ଆଉ ଇଏ ଗାଡ଼ି ପୋଛାପୋଛି ଚାଲିଛି, ବଡି ୱାଶ। ଇଏ ଫେର ଆସିଛି ଗୋଟେ ବଡି ୱାଶ। ଓହୋ, ମ୍ୟାଟ୍ଟା ଖାଲି ପୋଛି ଦବେ।
ମ୍ୟାଟ୍ ପୋଛୁ।
ଡ୍ୟାସବୋର୍ଡ଼ ମାରା ହବନି, ଡ୍ୟାସବୋର୍ଡ଼ ମାରିବୁନୁ ବେ। ବଡି ୱାସରେ ସବୁ ଡ୍ୟାସବୋର୍ଡ଼ ମାରିଥିଲୁ। ବ୍ୟାକମ୍ ସେ କହିଲା ବୋଲି ମାରିଦେନି। ସେ ଗାଡ଼ି ସେ କହିଲା ବୋଲି 50 ଟଙ୍କା ଭିଡ଼ କ'ଣ ମାଗଣା? ହଁ। କମ୍ପ୍ରେସର ଅନ୍ କରୁନି। ତ ସାଙ୍ଗମାନେ, ଏଇ ଗାଡ଼ିଟା ହେଉଛି ର୍ୟାମ୍ପ ଚଢ଼େଇଦେନି, ବଡି ୱାଶ ଖାଲି। କାମ ସରିଲା, ଏବେ ଇନୋଭାର ଇନଷ୍ଟାଣ୍ଟ ବ୍ୟାକ୍ ପଲିସ୍ ହେଉଛି। ଇନୋଭାର ଇନଷ୍ଟାଣ୍ଟ ବ୍ୟାକ୍ ପଲିସ୍ ହେଉଛି, ମାଲିକ ହସୁଛି। ଏପରି ରାଉଣ୍ଡ ରାଉଣ୍ଡ அடிச்சா நல்லா இருக்கு।
ரவுண்ட் ரவுண்ட் அடிச்சா நல்லா இருக்கு.
ଚିହ୍ନ ହଉଛି।
ହଁ।
ଚିହ୍ନ ଇଏ ଦେଖାଉଛି।
କୋଉଠି ଚିହ୍ନ?
ବସିଲା ବେଳକୁ। ହଁ ବା।
ରାଉଣ୍ଡ ରାଉଣ୍ଡ ମାରିଲା ଫିନିସିଂ ହେଉଛି।
ଫିନିସିଂ ହଉଛି ନା ଚିହ୍ନ ଦେଖାଉଛି।
କୋଉଠି ଦେଖୁନ।
ட்ரை டவல், ட்ரை டவல் தொட வெட்டா இருக்கு, ட்ரை டவல். ஏன்னா இருக்கிற வேக்ஸ் அதை எடுத்துக்கும். மெயினாக வேறு டவல் எடுத்துக்கடா உள்ள இருந்து. டவல் எல்லாம் வேலை.
ତ ସାଙ୍ଗମାନେ, କାମ ସରିନି ଏପର୍ଯ୍ୟନ୍ତ, ଆହୁରି ଅଧଘଣ୍ଟେ ଘଣ୍ଟାର କାମ ରହିଲାଣି।
बाद में गाड़ी का मालिक टेंशन में।
ஏ, மேட் எல்லாம் எங்க? இன்னோவா மேட்டு?
அங்கே இருக்கு பின்னாடி.
போட்டு போட்டு கையோட முடிச்சுட்டு. ஏன்னா அவங்க எப்போ வந்து எடுப்பாங்கன்னு தெரியாது.
முன்னாடி டேஷ்போர்டு போகலாம்.
கண்டிப்பாக நைட்டே.
ତ ସାଙ୍ଗମାନେ, ସବୁ ବନ୍ଦ ବାନ୍ଦ କରିଦେଇକି ଆସିନି ଆଉ ନା ତାପରେ ମୋ ବାଇକ୍ ନେଇ କୁଆଡ଼କୁ ପଳେଇଲା। ବର୍ତ୍ତମାନ ମୁଁ ଚାଲି ଚାଲିଆ ଯାଉଛି ପାଣି ବୋତଲ ଧରିକି ହେଲା। ତ ବର୍ତ୍ତମାନ ଟାଇମ୍ ଆସିଗଲା 10ଟା, ତ ରୁମ୍ ଯାଇ ପହଞ୍ଚୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲା ରୁମ୍ରେ ଆସିକି। ମାନେ ଆଜି ଦିନ ସାରା ସାଙ୍ଗମାନେ ଏମିତିଆ ମାନେ ଗାଡ଼ି ଆଜି ନାଗିଛି 15ଟା ଖଣ୍ଡେ ଗାଡ଼ି ଆଜି ସେ ମାନେ ଖାଲି ୱାଟର ୱାଶ ହେଇଛି। ମାନେ ସମୟ ମିଳେନି, ଯେତିକି ଯାହା ଭିଡ଼ିଓ କରିପାରିଛି କରିଛି। ତ ବର୍ତ୍ତମାନ ସାଙ୍ଗମାନେ, ଏଇଠି ଭିଡ଼ିଓଟି ଏଣ୍ଡ କରିବି। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ଦେଖା next video. Love you all, tata.